ପାଖରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଅଶୁଦ୍ଧ ସମୟରେ ଅଛି, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଦେଇପାରୁନାହିଁ, ସେଥିପାଇଁ ଅନେକ ଅନେକ ଦୁଃଖିତ। ଏବଂ ଆପଣମାନଙ୍କୁ ତ ସବୁ କଥା ଜଣେଇଛି, ଦାଦା ମରିଯାଇଛନ୍ତି, ଆଉ କିଛି ଦିନ ଭିତରେ ଶୁଦ୍ଧ କାମ ସରିବ। ସରିଲା ପରେ ପୁଣି ଆମେମାନେ ଶ୍ରୀମଦ୍ ଭଗବତ ଗୀତାକୁ ଧରି ପାଠ କରିବା ଏବଂ ତା'ର ଅର୍ଥ, ଓଡ଼ିଆ ଅର୍ଥ ଏବଂ ନବାକ୍ଷରୀ ଛନ୍ଦକୁ ପାଠ କରିବା। ତେବେ ଭକ୍ତବନ୍ଧୁ, ସେଇ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଏଇ ଅଶୁଦ୍ଧ ସମୟ ତକ ବା ଦାଦାଙ୍କର ଶୁଦ୍ଧ ପର୍ଯ୍ୟନ୍ତ ଯେତିକି ସମୟ, ସେତିକି ସମୟ ଶ୍ରୀମଦ୍ ଭଗବତ ଗୀତାର ଆଧାରରେ ଭିଡ଼ିଓ ଚାଲୁ ରଖିଛି। ଆପଣମାନଙ୍କ ପାଖରେ ଭିଡ଼ିଓ ମଧ୍ୟ ବହୁ କଷ୍ଟରେ ପହଞ୍ଚାଉଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ନୂଆ ଭକ୍ତବନ୍ଧୁମାନେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ସେମାନେ ଭିଡ଼ିଓକୁ ଆମୂଳଚୂଳ ପରିଦର୍ଶନ କରିବେ। ଭିଡ଼ିଓକୁ ଓ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଏ ଅଧମକୁ ଅନେକ ପରିମାଣରେ ଉତ୍ସାହ ମିଳିବ, ଅନେକ ମୂଲ୍ୟବାନ ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରିବାକୁ ମୋର ମନ ଆଗେଇବ। ତେଣୁ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ, ଆଜିର ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଆଜି ଆମେ ଆଲୋଚନା କରିବା ଯେ କପାଳ ଲିଖନ କିପରି ଭାବରେ ବଦଳି ପାରିବ। ଅତୀବ ଚମତ୍କାର ତତ୍ତ୍ୱ କଥା, ତତ୍ତ୍ୱଭିତ୍ତିକ କଥା। ତେଣୁ କପାଳ ଲିଖନ କିଭଳି ଭାବରେ ବଦଳି ପାରିବ? ସମସ୍ତେ କୁହନ୍ତି ଯେ କପାଳ ଲିଖନ କେ କରିବ ଆନ, ବିହିଜା ଲେଖିଛି କପାଳେ, ଆନ ହେବନି ସେ କେତେବେଳେ। ତେଣୁ ଭକ୍ତବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ କପାଳ ଲିଖନ କେ କରିବ ଆନ। ତେଣୁ ଓଡ଼ିଆ ଭାଗବତ ପ୍ରମାଣ କରନ୍ତି, ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ କରନ୍ତି, ମାତା ପିତାର ସଂଯୋଗରେ ବିହିଜା ଲେଖିଲା କପାଳେ। କପାଳ ସେତିକି ବେଳେ ଲେଖା ହେଇଛି, ମାତା ପିତାର ସଂଯୋଗରୁ, ମାତାର ରଜ, ପିତାର ବୀର୍ଯ୍ୟ, ଏ ଦୁଇଟି ଜିନିଷ ଯେଉଁଦିନ ସଂଯୋଗ ଘଟିଛି, ଯେଉଁଦିନ ଜୀବ ଗର୍ଭରେ ବାସ କରିଛି, ଗର୍ଭ ଯେଉଁଦିନ ରହିଛି, ସେଇଦିନ ମାତା ପିତାର ସଂଯୋଗର ସମୟ ଅନୁସାରେ କପାଳ ଲିଖନ ସରିଯାଇଛି। ତେଣୁ ଜୀବନରେ କେତେ ଭଲ ଅଛି, କେତେ ମନ୍ଦ ଅଛି, କେତେ ସୁଖ ଅଛି, କେତେ ଦୁଃଖ ଅଛି, କେତେ ପାପ ଅଛି, କେତେ ପୁଣ୍ୟ ଅଛି, ସବୁକିଛି ସେଇ ସମୟରେ ହିଁ ଲେଖାଯାଇଛି। କ'ଣ ଭୋଗ କରିବାକୁ ପଡ଼ିବ ଜୀବନର ଚଲା ବାଟରେ ବା ଜୀବନର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କେଉଁ କେଉଁ ଘଟଣାବଳୀ ସବୁ ଘଟିବ, ସବୁ ସେଇ ଭାଲପଟରେ ଲେଖାଯାଇଛି। ତେଣୁ ଆଜିର ଆଲୋଚନାର ଶୀର୍ଷକ ଭକ୍ତବନ୍ଧୁ ଯେ କପାଳ ଲିଖନକୁ ଆମେ କେମିତି ଆନ କରିପାରିବା। ତେଣୁ ଆମେ ତ ସମସ୍ତେ ଜାଣିଛେ ଯେ କପାଳ ଲିଖନକୁ କେହି ଆନ କରିପାରିବେ ନାହିଁ। ଯାହା ସେଇ ବିଧାତା ପୁରୁଷ ଲେଖିଛନ୍ତି ଭାଲ ପଟରେ, ତାକୁ କେହି ଆନ କରିପାରିବେ ନାହିଁ। କିନ୍ତୁ ଭକ୍ତବନ୍ଧୁ, ତାହା ମଧ୍ୟ ଆନ ହେଇପାରିବ। ଯେ କିଭଳି ଭାବରେ ଆନ ହେବ? ଖାଲି ଏମିତି କହିଦେଲେ ତ ଆନ ହେଇଯିବନି। ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ସେ ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଯେଉଁ ସତ୍ୱ, ରଜ, ତମ ଏଇ ତିନି ଗୁଣ ଅଛି, ଯଦି ଆମେ ଭାଲପଟକୁ ପରିବର୍ତ୍ତନ କରିବାକୁ ଚାହିଁବା, ତେବେ ଆମକୁ ସାତ୍ତ୍ୱିକ ଗୁଣରେ ପ୍ରବୃତ୍ତି ହେବାକୁ ପଡ଼ିବ, ସାତ୍ତ୍ୱିକ ଗୁଣଧାରୀ ହେବାକୁ ପଡ଼ିବ। ସତ୍ୱ, ରଜ, ତମ ଏ ଯେଉଁ ତିନି ଗୁଣ ଅଛି, ଏ ତିନି ଗୁଣରେ ସର୍ବଜଗତ ବନ୍ଧା। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ କହିଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଆତଜାତ ହେଉଛନ୍ତି, ସମସ୍ତେ ମୋର ଏଇ ତ୍ରିଗୁଣ ସତ୍ୱ, ରଜ, ତମ ଏଇ ତିନି ଗୁଣରେ ବନ୍ଧା। ୟା ଭିତରୁ କେହି ବାହାରି ଯାଇପାରନ୍ତି ନାହିଁ। ତେବେ ଲଲାଟ ପଟରେ ଯାହା ଲେଖା ହେଇଛି, ଭାଲ ପଟରେ ଯାହା ଲେଖା ହେଇଛି, କପାଳରେ ଯାହା ବିଧାତା ପୁରୁଷ ଲେଖିଦେଇଛନ୍ତି, ତାକୁ କିଭଳି ଭାବରେ ଆନ କରିହେବ ନା, ଯିଏ ଲେଖିଛନ୍ତି ସେ ହିଁ ଆନ କରିବେ। ଆପଣ ଚାହିଁଲେ ଆନ କରିପାରିବେ ନାହିଁ, ବଦଳାଇ ପାରିବେ ନାହିଁ। ସମସ୍ତେ ଯେଉଁ କହନ୍ତି ଅହମିକା ବଶତଃ, ଦମ୍ଭ ବଶତଃ, ଗର୍ବ ବଶତଃ, ଏସବୁ ମିଛ କଥା ଆଜ୍ଞା। ଏସବୁ ଅଜ୍ଞାନ ବିଚାର। ଏତେ ହେ ଏଥେ ହେ ସନ୍ଦେହ ତୁ ନ କର। ଏସବୁ ଅଜ୍ଞାନ ବିଚାର। ଜଣେ କହିବ ଅହମିକା ବଳରେ, ଦମ୍ଭ ବଳରେ, ଗର୍ବ ବଳରେ ମୁଁ ମୋର ଭାଗ୍ୟକୁ ପରିବର୍ତ୍ତନ କରିଦେଇଛି। ନା ଭକ୍ତ ବନ୍ଧୁ, ତାର ସୁକୃତ ଥିବ, ତାର ପୂର୍ବଜନ୍ମର ପୁଣ୍ୟଫଳ ଥିବ, ତାକୁ ପ୍ରାପ୍ତ ହେଇଥିବ, ସେ କିନ୍ତୁ ଜାଣିପାରୁନାହାନ୍ତି। ନିଜେ ଅହଙ୍କାର ବଶତଃ, ଦମ୍ଭ ବଶତଃ ନିଜେ କୁହନ୍ତି, ମୁଁ ମୋର ଭାଲପଟକୁ ବା ମୁଁ ମୋର ଭାଗ୍ୟକୁ ବଦଳେଇ ଦେଇଛି। ଭଗବାନ କିଏ, ଶାସ୍ତ୍ର କ'ଣ, ଏ କଥା ସବୁ କିଏ କହନ୍ତି ନା ତାମସିକ ଲୋକମାନେ କୁହନ୍ତି। ଭଗବାନ ବୋଲି ସଂସାରରେ କିଛି ନାହିଁ, ସ୍ତ୍ରୀ ପୁରୁଷରେ ସଂସାର ସୃଷ୍ଟି, କାମ କେବଳ ଜଗତରେ କର୍ତ୍ତା। କିଏ କହନ୍ତି ନା ତାମସିକମାନେ କୁହନ୍ତି। କିନ୍ତୁ ଆମକୁ ଯଦି କପାଳ ଲିଖନ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ଆମକୁ ପ୍ରଥମେ ସାତ୍ତ୍ୱିକ ଗୁଣଧାରୀ ହେବାକୁ ପଡ଼ିବ। ସବୁଠାରୁ ଶ୍ରେଷ୍ଠ ଗୁଣ, ଯେଉଁ ଗୁଣରେ ଭଗବାନଙ୍କୁ ପ୍ରାପ୍ତ କରି ହୁଏ, ଶାସ୍ତ୍ର ଅନୁମତେ କର୍ମ କରିବାକୁ ହୁଏ, ଭଗବାନଙ୍କ ନାମ ମନନ କରିବାକୁ ହୁଏ, ଗାୟନ କରିବାକୁ ହୁଏ, ରଟନ କରିବାକୁ ହୁଏ, ଭଗବାନଙ୍କୁ ଧ୍ୟାନ କରିବାକୁ ହୁଏ, ଭଗବାନଙ୍କୁ ଆତ୍ମା ପରମାତ୍ମା ଯୋଗସୂତ୍ରରେ ପରମାତ୍ମାକୁ ଧ୍ୟାନ କରି ଏ ଆତ୍ମା ଆଉ ପରମାତ୍ମାଙ୍କର ଯୋଗସୂତ୍ର କରିବାକୁ ପଡ଼େ। ପରମାତ୍ମାଙ୍କ ନିକଟରେ ଧ୍ୟାନ ମାଧ୍ୟମରେ ସମସ୍ତ କଥାକୁ କୁହାଯାଏ, ପରିବେଷଣ କରାଯାଏ ବା ଉପସ୍ଥାପନ କରାଯାଏ। ହେ ଭଗବାନ, ସେ ଧ୍ୟାନ ମାଧ୍ୟମରେ ମୁଁ ହେଉଛି ଗୋଟିଏ ଆତ୍ମା, ଯାହାକି ମୁଁ ଆପଣଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ଆତ୍ମା ଆସି ଏ ଜୀବ ଘଟରେ ପ୍ରବେଶ କରିଛି। ମୋ ଭାଲପଟରେ ଯାହା ଅଛି, ଭୁଲ ଭଟକା ଅଛି, ତାକୁ ଆପଣ ହିଁ ପରିବର୍ତ୍ତନ କରିପାରିବେ। କାହିଁକି ନା ଆପଣ ହେଉଛନ୍ତି ଏ ଭାଲପଟର ଲେଖକ। ଆପଣ ଚାହିଁଲେ ଏ ଭାଲପଟକୁ ପୁଣି କେଉଁଠାରେ ଭଲ ଜିନିଷ ଗୋଟିଏ ଲେଖିଦେଇପାରିବେ ବା ଏ ଭାଲପଟକୁ ଆପଣ ହିଁ ପରିବର୍ତ୍ତନ କରିପାରିବେ। ତେଣୁ ଧ୍ୟାନ ମାଧ୍ୟମରେ ଯେତେବେଳେ ଏ କ୍ଷେତ୍ରଜ୍ଞ ବା ଯେ ପୁରୁଷ କ୍ଷେତ୍ର କ୍ଷେତ୍ରଜ୍ଞ ସବୁ କଥା ଆମେ ଗୀତା ମାଧ୍ୟମରେ ଆଲୋଚନା କରିଛେ। ତେଣୁ ଏ ଦେହ ହେଉଛି କ୍ଷେତ୍ର। ଏ କ୍ଷେତ୍ରକୁ ଯିଏ ଚିହ୍ନେ ସେ ହେଉଛି କ୍ଷେତ୍ରଜ୍ଞ। ତେଣୁ ଲୋକଟି ଏଠି କ୍ଷେତ୍ରଜ୍ଞ। ସେ କ୍ଷେତ୍ରଜ୍ଞ ଯେତେବେଳେ ପରମାତ୍ମାକୁ, ଏ ଆତ୍ମା, ଏ କ୍ଷେତ୍ର ଭିତରେ ଥିବା ଆତ୍ମା ଯେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରେ ବା ଯୋଗ ହେଇଯାଏ, ସେତେବେଳେ ପରମାତ୍ମାକୁ ଜଣାଏ, ହେ ପ୍ରଭୁ, ମୋର ଜୀବନରେ ଅନେକ ଦୁଃଖ ଆସୁଛି, ଅନେକ କ୍ଲେଶ ଆସୁଛି, ମୋ ଭାଲପଟ ଆପଣ ଲେଖିଛନ୍ତି, ଯାହା ହିଁ ଲେଖିଛନ୍ତି ତାହା ହିଁ ଘଟୁଛି। ହେ ବାସୁଦେବ, ଆପଣ ମୋ ଭାଲପଟକୁ ଟିକେ ପରିବର୍ତ୍ତନ କରାନ୍ତୁ, ପରିବର୍ତ୍ତନ କରାନ୍ତୁ, ପରିବର୍ତ୍ତନ କରାନ୍ତୁ। ଅତ୍ୟନ୍ତ ଭକ୍ତି ମାଧ୍ୟମରେ ଏହି କଥା ଥରେ ସ୍ୱତଃପ୍ରବୃତ୍ତ ଭାବରେ, ଭକ୍ତି ଭାବରେ, ହୃଦୟରେ ସମସ୍ତ ଆସୁରିକ ଗୁଣକୁ ତ୍ୟାଗ କରି, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଗର୍ବ, ଦମ୍ଭ ଏସବୁକୁ ତ୍ୟାଗ କରି, ସାତ୍ତ୍ୱିକ ଗୁଣକୁ ଧରି, ଭଗବାନ ନାମକୁ ସଦାସର୍ବଦା ମନନ କରି, ଗାୟନ କରି, ରଟନ କରି, ଭଗବତ ଚିନ୍ତାରେ ରହି, ଶାସ୍ତ୍ର ପୁରାଣ ପଢ଼ି, ପରୋପକାର କରି, ସଦାସର୍ବଦା ଭଗବାନଙ୍କ ଚିନ୍ତନରେ ରହି ଆତ୍ମା ପରମାତ୍ମା ଭଗବାନଙ୍କୁ ବା ପରମାତ୍ମାକୁ ଯୋଗସୂତ୍ରରେ ପରମାତ୍ମାଙ୍କ ସହିତ ଯୋଗ ହୋଇ ଯେତେବେଳେ ଏହି କଥା ଆମେ କହିବା, ହେ ଭଗବାନ ବାସୁଦେବ, ହେ ଅନ୍ତର୍ଯାମୀ, ସର୍ବଦର୍ଶୀ, ସର୍ବନ୍ତର୍ଯାମୀ, ସର୍ବତ୍ର ପରିବ୍ୟାପ୍ତ, ହେ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟର ନାୟକ, ମୁଁ ଗୋଟିଏ ସୂକ୍ଷ୍ମ ଆତ୍ମା ଆପଣଙ୍କ ଠାରୁ ବିଚ୍ଛୁରିତ ହୋଇ ଏ ଜୀବସତ୍ତାରେ ବାସ କରୁଅଛି। ମୋର ଭାଲପଟ ଆପଣ ଲେଖି ସାରିଛନ୍ତି ପ୍ରଭୁ। ମୋ ଭାଲପଟ କିପରି ଲେଖିଛନ୍ତି ଯାହାଫଳରେ ମୋର ଦୁଃଖ ଦଶା ଘୁଞ୍ଚୁ ନାହିଁ, ମୋ ଭାଲପଟକୁ ଆପଣ ଟିକେ ପରିବର୍ତ୍ତିତ କରାନ୍ତୁ, ଟିକେ ସଂଶୋଧନ କରାନ୍ତୁ। ଏହି ନିବେଦନ କରି ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କୁ ଧ୍ୟାନ କରିବେ। ଯଦି ଭଗବାନଙ୍କର ଦୟା ହେଇଯିବ, ସେଇ ଭଗବାନ ପୁଣି କୁହନ୍ତି, ଓଡ଼ିଆ ଭାଗବତରେ କୁହନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଅତୀବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଓଡ଼ିଆ ଭାଗବତରେ, ମୁଁ ଯାକୁ ହୁଅ ଈଶଦୟ ଜ୍ଞାନତା ହୃଦ ହୃଦୟ ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁ ସେ ଭଗବାନଙ୍କର ଦୟା ହେଲେ ସବୁକିଛି ସମ୍ଭବ ହେଇପାରିବ। ଆଉ ସେ ଭଗବାନଙ୍କର ଦୟା ନହେଲେ ସବୁ ସମ୍ଭବ କାମ ମଧ୍ୟ ଅସମ୍ଭବରେ ପରିଣତ ହେଇଯିବ। ତେଣୁ ସେ ସର୍ବନ୍ତର୍ଯାମୀ ଭଗବାନ ବିଧାତା ପୁରୁଷ, ସେ ବିଷ୍ଣୁ ରୂପରେ ସୃଷ୍ଟି କରନ୍ତି, ସେ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ବିଷ୍ଣୁ ରୂପରେ ପାଳନ କରନ୍ତି, ମହେଶ୍ୱର ରୂପରେ ସେ ସଂହାର କରନ୍ତି। ସେ ସୃଷ୍ଟି ସ୍ଥିତି ଲୟ ତିନୋଟି କାରଣର ସେ ହେଉଛନ୍ତି ମୂଳ କାରଣ, ସେ ହେଉଛନ୍ତି ସର୍ବକାରଣର କାରଣ। ତେଣୁ ସେ ଅନ୍ତର୍ଯାମୀ ପୁରୁଷ ଯଦି ଦୟା କରିବେ ତାହେଲେ ଭାଲପଟ ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଅହମିକା ବଶତଃ, ଗର୍ବବଶତଃ, ଦମ୍ଭବଶତଃ ଆମେ କହୁ କ'ଣ ନା ମୁଁ ମୋ ଭାଗ୍ୟକୁ ପରିବର୍ତ୍ତନ କରିଦେଇଛି। ଖାଲି ମିଛ କଥା ଆଜ୍ଞା ଭକ୍ତବନ୍ଧୁ। ତାର ପୂର୍ବ ପୁଣ୍ୟ ଥିବ, ସଞ୍ଚିତ ପୁଣ୍ୟଫଳ ଥିବ, ଯାହାଫଳରେ ସେ ଉନ୍ନତି କରି ଚାଲିଥିବ। କିନ୍ତୁ ଭଗବାନ ଚାହିଁଲେ ହିଁ ସବୁ କରିପାରିବେ। ଏ ମଣିଷ ହାତରେ ଅଛି, ଆମକୁ କରିବାକୁ ପଡ଼ିବ। ଆମେ କଲେ ହିଁ ପାଇବା, ନ କରିଲେ କିଛି ପାଇପାରିବା ନାହିଁ। ତେଣୁ ଆଜି ଆମେ ଜାଣିଲେ ଏ କପାଳ ଲିଖନ କିପରି ପରିବର୍ତ୍ତନ ହେବ। ଯଦି ବିଧାତା ପୁରୁଷ ଯିଏ କପାଳ ଲେଖିଛି ସେ ହିଁ ତାକୁ ପରିବର୍ତ୍ତିତ କରିପାରିବେ, ତା ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଆଜିର ବିଷୟବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭକ୍ତବନ୍ଧୁମାନେ, ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବେ। ତେଣୁ ଆଜି ଆମେ ଜାଣିବାକୁ ପାଇଲେ, ଏ ଆଲୋଚନାରେ ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଭଗବାନ ହେଉଛନ୍ତି, ବିଧାତା ପୁରୁଷ ହେଉଛନ୍ତି ଏ କପାଳ ଲିଖନର ଲେଖକ। ସେ ଚାହିଁଲେ, ସେ ଦୟା କଲେ, ତାଙ୍କରି ସୁଦୟା ହେଲେ, ତାଙ୍କରି କୃପାବାରି ଆମ ମୁଣ୍ଡ ଉପରେ ଛିଞ୍ଚି ହେଇଗଲେ, ତାଙ୍କର ଆଶୀର୍ବାଦର ଉତ୍ସ ଯଦି ଆମ ମଥା ଉପରେ ଝରି ପଡ଼େ, ତେବେ ହୁଏତ ଆମର ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେଇଯିବ। କାହିଁକି ନା ଭଗବାନ ଯେଉଁଠି ରୁହନ୍ତି ଲକ୍ଷ୍ମୀ ମଧ୍ୟ ସେଇଠି ରୁହନ୍ତି। ତେଣୁ ଭଗବାନ ଯଦି ଆମ ସାଥିରେ ସଦାସର୍ବଦା ରହିଲେ ତାହେଲେ ଭାଗ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେଣୁ ଭଗବାନ ଗୋଟିଏ କଥା କହିଛନ୍ତି ଯେ ତୁମେ ମୋ ପ୍ରୀତି ପାଇଁ କର୍ମ କର, ତୁମେ ତୁମ କଥା ଚିନ୍ତା କର ନାହିଁ। ତୁମ କଥା ଚିନ୍ତା କରିବାକୁ ତୁମେ କିଏ? ତେଣୁ ମୁଁ ତୁମ କଥା ଚିନ୍ତା କରୁଛି। ମୁଁ ଯେହେତୁ ତୁମର ମାତା ପିତା ବନ୍ଧୁ ସଖା ସହୋଦର ସବୁ କିଛି, ତେଣୁ ତୁମେ ତୁମ କଥା ଚିନ୍ତା କର ନାହିଁ। ତୁମେ ସଦାସର୍ବଦା ମୋ ଚିତ୍ତରେ ମୋ ପଦପଙ୍କଜରେ ମନ ରଖ ଏବଂ ସବୁକିଛି ତୁମର ମୋ ପଦପଙ୍କଜରେ ସମର୍ପିତ କରିଦିଅ। ଏମିତିକି ତୁମର ମନ ପ୍ରାଣ ଧନ ଜନ ସବୁକିଛି ମୋ ପାଦପଙ୍କଜରେ ସମର୍ପିତ କରିଦିଅ। ଦେଖିବ ତୁମର ଉନ୍ନତି ପାଇଁ ତୁମକୁ ଚିନ୍ତା କରିବାକୁ ହିଁ ପଡ଼ିବ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ କଥାବସ୍ତୁକୁ ବିଶ୍ରାମ ଦେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଆଉ ଯାହା ଯାହା ଦୋଷ ଗୁଣ ଥିବ ଆପଣମାନେ ନିଜ ନିଜ ଗୁଣରେ ମୋ ମା ବାପାମାନେ କ୍ଷମା କରିଦେବେ, ବଡ଼ ଭାଇମାନେ କ୍ଷମା କରିଦେବେ, ବଡ଼ ଭଉଣୀମାନେ ମୋତେ କ୍ଷମା କରିଦେବେ ଏବଂ ସମବୟସ୍କର ଯେଉଁ ଭକ୍ତବନ୍ଧୁମାନେ ଥିବେ ମୋତେ ଆନ୍ତରିକ ଉତ୍ସାହ ସହକାରେ କ୍ଷମା କରିବେ। ସାନ ସାନ ଭାଇ ଭଉଣୀମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ମମତା ଭରା ପ୍ରୀତି ଭରା ଅଭିନନ୍ଦନ ଜ୍ଞାପନ କରୁଛି। ସେମାନେ ଯାହା ଦୋଷାଦୋଷ ପରିଦୃଶ୍ୟମାନ କରିବେ ମୋତେ ସ୍ନେହରେ ସ୍ନେହରେ କ୍ଷମା କରିବେ। ତେବେ ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା।